4 ବର୍ଷ ହେଲା ମୋ ଝିଅର ଜୀବନରେ ନିରାଶା ଆସିଯାଇଛି। ତାର ବାରମ୍ବାର ଆତ୍ମହତ୍ୟା କରିବାକୁ ବିଚାର ଆସୁଛି।
ନିରାଶା ଆସିଯାଇଛି, ଆଉ? କଣ ହେଇଛି ଆଉ?
ମୋ ମନ ଜମା ଠିକ୍ ଲାଗୁନି।
ଠିକ ଲାଗୁନାହିଁ?
ହଁ।
କାହିଁକି?
ସବୁବେଳେ ଆତ୍ମହତ୍ୟାର ବିଚାର ଆସୁଥିଲା। ମତେ ଆତ୍ମହତ୍ୟାର ବିଚାର ଆସୁଛି।
କାହିଁକି?
ସବୁବେଳେ ମତେ ଲାଗୁଥିଲା କି ମୁଁ ଭଲ ନୁହେଁ, ସେଥିପାଇଁ ମତେ ଆତ୍ମହତ୍ୟା କରିବାକୁ ବିଚାର ଆସୁଥିଲା ଆଉ ବ୍ୟସ୍ତ ଲାଗୁଥିଲା। ପାଠ ପଢ଼ାରେ ବି ମୋର ମନ ଲାଗୁନଥିଲା।
ଆସନ୍ତୁ, ଏଠିକି ଆସନ୍ତୁ। ହର୍ଷିତାଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଚାଲିଛି। ଉଗ୍ର ତନ୍ତ୍ରକ୍ରିୟା କରାଯାଇଛି, ଯାହାଦ୍ୱାରା ତାଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଛି। ଆତ୍ମହତ୍ୟାର ଚିନ୍ତା ବାରମ୍ବାର ଆସୁଛି। ପିତୃପୁରୁଷ ଅଶାନ୍ତ ଅଛନ୍ତି। ଅତି କ୍ଷତି ହେଇ ହେଇଯାଉଛି ମାନସିକ ସ୍ଥିତିର। ଠିକ ଅଛି, ଚିନ୍ତା କରନ୍ତୁ ନାହିଁ, ସବୁ ଠିକ ହେବ। ଅତି ଶୀଘ୍ର ଜୀବନରେ ପରିବର୍ତ୍ତନ ଆସିବ।
ମୁଁ ସାମଲିଆ ସାହୁ, ମୁଁ ଚିନ୍ଦୁଆଡ଼ାରୁ ଆସିଛି, ଚିନ୍ଦୁଆଡ଼ା ଜିଲ୍ଲାରୁ। ମୋତେ ବାବାଙ୍କ ବିଷୟରେ ମୋ ଗାଁରୁ ଜଣେ କହିଲେ। ମୁଁ 14 ତାରିଖରୁ ଏଠିକି ଆସିଲିଣି। ଏବେ ମୋତେ ଟିକେ ଠିକ୍ ଲାଗୁଛି। ତନ୍ତ୍ର ବାଧା ଅଛି ଆଉ ଗୋଡ଼ରେ ସମସ୍ୟା ଅଛି ବୋଲି ମୋତେ କହିଲେ, ଆଉ କହିଲେ ମୋତେ ଠିକ୍ ହେଇଯିବ।
ମୁଁ କେବେ କାହାକୁ କହେ ନାହିଁ ଯେ ଡାକ୍ତରୀ ଚିକିତ୍ସା କରନ୍ତୁ ନାହିଁ। ମୁଁ କହେ ପ୍ରଥମେ ଡାକ୍ତରୀ ଚିକିତ୍ସା ସମ୍ପୂର୍ଣ୍ଣ କର, ତା ସତ୍ତ୍ୱେ ବି ଆପଣଙ୍କୁ କୌଣସି ଲାଭ ମିଳୁନି, ତାହେଲେ ଏଠିକି ଆସ। ଯଦି ଆପଣ ଡାକ୍ତରୀ ଚିକିତ୍ସା ଦ୍ୱାରା ଠିକ୍ ନ ହେଇପାରୁଛନ୍ତି, ତେବେ ଏଠାକୁ ଆସନ୍ତୁ ଆମ ନିକଟକୁ ମାତାଙ୍କ ଆଶୀର୍ବାଦ ପାଇଁ। ଯଦି କିଛି ଅଛି ଆଉ ଏଠାରେ ତାର ସମାଧାନ ହେଇଯାଉଛି, ତେବେ ଆପଣଙ୍କୁ ସେ ରୋଗରୁ ମୁକ୍ତି ମିଳିଯାଉଛି। ଆମର ଏଇ ଧାମରୁ, ଓଡ଼ିଶାରୁ କିମ୍ବା ଛତିଶଗଡ଼ରୁ ଯଦି କେହି ଥିବେ ଉଠିଯିବେ, ବୋଧହୁଏ ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଛତିଶଗଡ଼ରୁ ହିଁ ଓଡ଼ିଶାକୁ ଆସିଥିଲେ ଦୁଇ ଜଣ ପିତା ପୁତ୍ର। ଆଚ୍ଛା, ପିତାଙ୍କର ଅଣ୍ଟା ତଳ ଭାଗ କୌଣସି ଅଙ୍ଗ କାମ କରୁନଥିଲା, ବସି ପାରୁନଥିଲେ ତଳେ ସିଏ, ଗୋଟେ ଗୋଡ଼ ମୁଭ୍ କରିବା ବନ୍ଦ ହେଇଯାଇଥିଲା। ପୁତ୍ରଙ୍କର ମଧ୍ୟ ସେହି ସମସ୍ୟା। ପିତାଙ୍କର ତ ସମସ୍ୟା ବୁଝି ହେଉଛି ଯେ ତାଙ୍କର କୌଣସି କାରଣ ପାଇଁ ହୋଇଥିବ, କିନ୍ତୁ ପୁତ୍ର ତ 20-22 ବର୍ଷ, ତାର ଏ ସମସ୍ୟା କିପରି ହେଲା? ଚିକିତ୍ସା କରେଇଲେ, MRI କଲେ, କୌଣସି ଲାଭ ମିଳିଲାନି। 4-5 ଲକ୍ଷ ଖର୍ଚ୍ଚ ହେଇଯାଇଥିଲା ତାଙ୍କର। ତାପରେ ଧାମକୁ ଆସିଲେ ଗୋଟିଏ ଥର। ବର୍ତ୍ତମାନ ସେ ଉଠୁଛନ୍ତି, ବସୁଛନ୍ତି, ଚାଲି ପାରୁଛନ୍ତି, ସବୁ କିଛି କରୁଛନ୍ତି। ତାଙ୍କର ଭିଡିଓ ମଧ୍ୟ ପଡ଼ିଛି ଇନଷ୍ଟାଗ୍ରାମରେ, ଆପଣମାନେ ଚାହିଁଲେ ଦେଖିପାରିବେ, ତାଙ୍କର ଭିଡିଓ ପଡ଼ିଛି ସେଥିରେ। ଦେଖନ୍ତୁ, ଦୁଇ ପ୍ରକାରର ଲୋକ ଥାଆନ୍ତି। କିଛି ଲୋକ କୁହନ୍ତି ଯେ ଭୂତ ପ୍ରେତ କେହି ନଥାନ୍ତି, ଆଉ କିଛି କୁହନ୍ତି ଯେ ଭୂତ ପ୍ରେତ ଯଦି ଅଛନ୍ତି ତାହେଲେ ଦେଖାଯାଉନାହାନ୍ତି କାହିଁକି? ତାଙ୍କୁ ଏଇ ପ୍ରଶ୍ନ କରିବି ଯେ ଭୂତ ପ୍ରେତ ଯଦି ଅଛନ୍ତି ଦେଖାଯାଉନାହାନ୍ତି କହୁଛନ୍ତି, ଦେବତା ଅଛନ୍ତି ଦେଖାଯାଉନାହାନ୍ତି କହୁଛନ୍ତି, ତାଙ୍କୁ ଆପଣ ଗୋଟିଏ ପ୍ରଶ୍ନ କରିବେ, ଆପଣଙ୍କ ଗୃହରେ ଆପଣଙ୍କର ପିତୃପୁରୁଷଙ୍କର ଫଟୋ କୌଣସି ଲାଗିଛି କି? ଜେଜେବାପା, ଅଜା, ଅଣଜେଜେବାପା ସେମାନେ କୋଉଠି ଅଛନ୍ତି? ତାଙ୍କୁ କୁହ ୟାକୁ ନିଅ, ନାଳରେ ଫୋପାଡ଼ି ଦିଅ ୟାକୁ ନେଇକି। ସେମାନେ ପଚାରିବେ କାହିଁକି ଫୋପାଡ଼ିବୁ? ତାଙ୍କୁ କୁହନ୍ତୁ ଏଇ ଯଦି ଅଛନ୍ତି ତାଙ୍କର ଅସ୍ତିତ୍ୱ ଦେଖାନ୍ତୁ ମତେ। ମୁଁ ତ ୟାଙ୍କୁ ଦେଖି ନାହିଁ ନା, ମତେ ତ ଦେଖାଯାଉନାହାନ୍ତି ଏମାନେ। ଏମାନେ ଥିଲେ ଏହାର କଣ ପ୍ରମାଣ ଅଛି? ଆଉ ଯଦି କେହି ପଚାରେ ଭଗବାନ ଅଛନ୍ତି ଦେଖାଯାଉନାହାନ୍ତି କାହିଁକି, ତେବେ କହିବେ ଯାହାକୁ ଦେଖାଯିବାର ଅଛି ତାକୁ ବରାବର ଦେଖାଯାଉଛନ୍ତି। ଦେଖିବାର ଦୃଷ୍ଟିକୋଣ ଆବଶ୍ୟକତା ଅଛି, ଶ୍ରଦ୍ଧାର ଆବଶ୍ୟକତା ଅଛି, ନିଶ୍ଚୟ ଆପଣଙ୍କୁ ସେ ଦେଖାଦେବେ, କାହିଁକି ଦେଖାଯିବେନି?
ଜୟ ମାତାଙ୍ଗୀ। ମୋ ନାଁ ଶାରଦା ପାଟିଲ। ମୁଁ ଇନ୍ଦୋରରୁ ଆସିଛି। 30 ବର୍ଷରୁ ବୋଉ ସମସ୍ୟାରେ ଅଛନ୍ତି। ଗୁରୁଜୀଙ୍କର ଆଡ୍ ମୋବାଇଲରେ ଦେଖିଥିଲି ଆଉ ଆସିଲି। ବୋଉଙ୍କର ତନ୍ତ୍ରବାଧା ବହୁ ବର୍ଷ ହବ ହେଇଛି। ଗୁରୁଜୀ ଯାହା ବି ସବୁ ଚିଠାରେ ଲେଖିଥିଲେ ସେ ସବୁ କିଛି ସତ।